ଜୁଲୁମ କରିଛି, 2,80,000 ଦେଇଛି, କହୁଛି ଆହୁରି ପଇସା ଅଛି 1,20,000। ମୁଁ କହିଲି ତ ଜାଗା ବିକି ଦେଇଦେଇଛି, ମୋ ଉପରେ ନାହିଁ। ଯଦି କହୁଛ ଅଛି ବୋଲି, ତାହେଲେ କାଗଜପତ୍ର ଦେଖେଇ ଦିଅ, କ'ଣ ପ୍ରମାଣ ଅଛି ମୋ ପାଖରେ ପଇସା ଅଛି ବୋଲି। ମୁଁ ତ ଦେଇଦେଇଛି ପଇସା ସମୁଦାୟ, ଆଉ ମୁଁ କାହିଁକି ପଇସା ଆଉ ଦେବି? ଏମିତି ପାଟିତୁଣ୍ଡ ହେଉଛି। ହୋଇକିରି ରାତି ହେଲେ ତ ଆମେ ରହିଲେ ଟେକା ଢେଲା ପତ୍ର ଏ ବୋତଲ ଫୋତଲ ଫୋପାଡ଼ୁଛନ୍ତି। ପୁରୁଷ ଲୋକ ତ କେହି ନାହାନ୍ତି, ତାଙ୍କର ସିଆଡ଼େ ଫୋପାଡ଼ୁଛନ୍ତି, ପୁରୁଷ କି ସ୍ତ୍ରୀ ଆମେ ତ ଦେଖିପାରୁନୁ ରାତି ଅନ୍ଧାରରେ ନା।
ଇଏ କେତେ ଟଙ୍କା ଆଣିଥିଲେ ଆପଣ?
ଆଣିଥିଲୁ 10,000 ଟଙ୍କା।
10,000 ଟଙ୍କା।
ସୁଝିଲେଣି କେତେ?
2,80,000।
ଆଉ କେତେ ବାକି ଅଛି?
କହୁଛି ଆହୁରି 1,20,000 ଦିଅ। ମୁଁ କହିଲି ଆଉ ତ ମୋ ପାଖରେ ପଇସା ଟଙ୍କାଟେ ମୋ ଉପରେ ନାହିଁ ନା, ମୁଁ ଦେଇଦେଇଛି, ଆଉ କାହିଁକି ଦେବି?
କେମିତି ସୁଧ 10,000 ଆଣିକି ଆପଣ ଏତେ ପଇସା ଦେଲେଣି, କେମିତି କ'ଣ ସୁଧ ହିସାବ କରୁଛନ୍ତି?
100କୁ 20 ଟଙ୍କା, ଆଉ 1000କୁ 1200, 200 ସୁଧ 1000କୁ, ଏମିତି ହିସାବ କରି ଏତିକି ପଇସା।
କେତେ ବର୍ଷ ହେଲା ଆପଣ ଆଣିଥିଲେ 10,000?
ଆଉ 10-12 ବର୍ଷ ହେଲା।
12 ବର୍ଷ।
12 ବର୍ଷ ହେଇଗଲା।
ଏମିତି କେତେ ଜଣ ଆଉ ଏମିତି ସୁଧ ନେଇଛନ୍ତି ଆପଣଙ୍କ ଗାଁରେ?
ବହୁତ ଲୋକ ନେଇଛନ୍ତି, କିଏ ତ ନାହାନ୍ତି ସବୁ ଏବେ। ଆଉ ଘଣ୍ଟାକୁ ଗଲେ ଏଇଖିଣା କେହି ରହିବେନି, ଖାଲି ଏଇ ବୁଢ଼ା ବୁଢ଼ୀ ଗୋଟେ। ଆଜ୍ଞା, ରହିଲେ ଲୋକ ଥିଲେ ସେ ଯିଏ ଯେମିତି କହିବ କି କିଏ ନେଇଛି କି ନ ନେଇଛି କି କ'ଣ ଭଲ ମନ୍ଦ କହିପାରିବେ।
ବିନା କାଗଜପତ୍ରରେ ଏଭଳି
ବିନା ଯାହାକୁ ଦେଇଛି ବିନା କେଉଁ ଏଗ୍ରିମେଣ୍ଟ କରିନି କି କିଛି କାଗଜପତ୍ର ନାହିଁ କି ବନ୍ଧା ଚୁନ୍ଦା ନାହିଁ କି ଜିନିଷ ନାହିଁ କି ଜମି ନାହିଁ କି କିଛି ବନ୍ଧା ନାହିଁ।
ଆପଣ କ'ଣ ଜମି ବିକ୍ରି କରିକି?
ନାଇଁ, ଜାଗା ବିକ୍ରି କରିଦେଇଛି।
କରିଦେଇଛନ୍ତି?
କରିଦେଇଛି।
କରିକି ସୁଝିଛନ୍ତି?
ସୁଝି ଏଇ ଜାଗାଟା ବିକ୍ରି ଦେଇକି ସୁଝି ଯାଇଛି ପଇସା।
ପୋଲିସକୁ କହୁନାହାନ୍ତି ଏ କଥା?
ଇଏ ପୁଲିସ ଶୁଣିବନି, ଇଏ ପୁଲିସ ନାଚୁଆ ପୁଲିସ, କିଛି କରିପାରିବନି। କିଛି କରିବାର ହେଲେ ୟାକୁ ନେଇ 3 ଥର ଗଣ୍ଡଗୋଳ ହେଲା, ଘରେ ପଶିକି 2 ଜଣକୁ ହଣା ହେଲା, ଘର ଭିତରେ ପଶିକି ପଇସା ମାଗିକିରି ପୋଲିସ ଥାନାରେ ଦିଆହେଲା, କିଛି ଶୁଣୁନି।
ଆପଣଙ୍କ ପୁଅ
କମିଶନକୁ ବି ଯାଇଥିଲି, କମିଶନ ବି ଶୁଣିନି।
ଆପଣଙ୍କ ପୁଅ ସ୍ୱାମୀ ଏବେ କୋଉଠି ଅଛନ୍ତି?
ସିଏ ସବୁ ବାହାରେ ରହିଛନ୍ତି, ଝାଡ଼ଖଣ୍ଡରେ ସିଆଡ଼େ ରହୁଛନ୍ତି, ବେପାର କରୁଛନ୍ତି ଚେରମୂଳି। ଆମର ତ କେଳା ଲୋକ, ଆଉ କିଛି ନାହିଁ। ସାପ ତ ବନ୍ଦ ହେଇଗଲାଣି, ନବୀନ ବୁଢ଼ା ବନ୍ଦ କରିଦେଇଛି।
ଏବେ କ'ଣ କରିବେ? ଆପଣଙ୍କୁ ତ ଏଭଳିଆ ଜୁଲୁମ କରୁଛନ୍ତି।
ଜୁଲୁମ କରୁଛୁ, ଆଉ କ'ଣ କରିବା? ଦିନ ହେଲେ ରହୁଛୁ, ରୋଷେଇ ବସର କରି ଖାଇକି ରହୁଛୁ, ସନ୍ଧ୍ୟା ହେଲେ 4ଟା 5ଟା ଭିତରେ ପଳଉଛୁ ବାହାରକୁ।
କୋଉଠି ଯାଇକି ରହୁଛନ୍ତି?
ଯେଉଁଠି କାମ ଧନ୍ଦା ଆମେ କରୁଛୁ, ଚିହ୍ନା ପରିଚୟ ରହିଲାଣି, କେତେ ବର୍ଷ ହେଲା କାମ କରୁଛୁ, ତାଙ୍କ ଘରେ ରହିଯାଉଛୁ, ସକାଳୁ ଫେର ଆସୁଛି।
ମାନେ ବି ନେଇଥିଲେ, ସେମାନେ ତାର 10 ଗୁଣ 20 ଗୁଣ ସୁଧ ଆକାରରେ ଦେଇସାରିଲେଣି, କିନ୍ତୁ ତାଙ୍କ ମୂଳ ସୁଝୁନି। ଗରିବ ଲୋକମାନେ କେଉଁଠି ଏତେ ପଇସା ଆଣିବେ? ତେଣୁ ଏସବୁ ସମସ୍ୟା ହେଇଛି। ତେଣୁ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, ପୋଲିସ ଆରକ୍ଷୀ ମହାନିର୍ଦ୍ଦେଶକଙ୍କ ଆମେ ସେମାନଙ୍କୁ ଜଣେଇଛୁ ଯେ ଯେଉଁମାନେ ଏଥିରେ ଦୋଷୀ ସେମାନଙ୍କୁ ଦଣ୍ଡ ଦିଅ। ନିରୀହ ଲୋକମାନେ, ଗାଁ ଶୂନ୍ୟ ହେଇଗଲେଣି, ମହିଳାମାନେ ନାହାନ୍ତି। ସୁଧ କାରବାର ଯେଉଁମାନେ କରୁଛନ୍ତି ନିଶ୍ଚିତ ଭାବରେ ତାଙ୍କୁ ଦଣ୍ଡ ଦେବା ପାଇଁ, ସୁଧ କାରବାର ବନ୍ଦ କରିବା ପାଇଁ ସରକାର ପଦକ୍ଷେପ ନେବେ। ନୂଆ ସରକାର ଆସିଛନ୍ତି, ସୁଧ କାରବାର ବନ୍ଦ ହେବ। ସୁଧ କାରବାର ଏଠି ଚାଲିବ ନାହିଁ। ଯେଉଁମାନେ ସୁଧ ସହିତ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଚକ୍ରବୃଦ୍ଧି ହାରରେ ସୁଧ ନେଇଗଲେଣି, ସାଧାରଣ ଲୋକମାନେ ଦେବେ କେମିତି? ଯିଏ 10,000 ଟଙ୍କା ନେଇଛି ସେ 2 ଲକ୍ଷ 2.5 ଲକ୍ଷ ଟଙ୍କା ସୁଧ ଦେଇ ସାରିଲାଣି। ଏ ତ ବହୁତ ପୁରୁଣା କଥା।
ଇଏ ଜମିଦାରୀ ଅମଳରେ ଏମିତି ହୁଏ, ବଳଦ ନେଇଯାଆନ୍ତି।
ଜମିଦାରୀ ଅମଳଠୁ ବି ଆହୁରି ହୀନ। ତାକୁ ଦୃଢ଼ ନିନ୍ଦା କରାଯାଉଛି। ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବୁ। ନିଶ୍ଚିତ ଭାବରେ ସୁଧ କାରବାରକୁ ବନ୍ଦ କରାଯିବ। ଲୋକମାନେ କେମିତି ଶାନ୍ତିରେ ରହିବେ ସେଥିପାଇଁ ପ୍ରଚେଷ୍ଟା କରାଯିବ। ମୁଁ ଆହ୍ୱାନ ଦେଉଛି, ଯେଉଁମାନେ ରହିଛନ୍ତି ନିରୀହ ଲୋକମାନେ, ସେମାନେ ପ୍ରଶାସନ ଅନୁରୋଧ କରାଯିବ ସହଯୋଗ କରିବେ। ସେମାନେ ଲୋକମାନେ ନିରୀହ ଲୋକଙ୍କୁ ଆସି ରହିବା ପାଇଁ ସହଯୋଗ କରିବେ। ପ୍ରଶାସନକୁ ଆମେ ମଧ୍ୟ ସେଥିପାଇଁ ସବୁ ପ୍ରକାର ସହଯୋଗ କରିବୁ।
ଧନ୍ୟବାଦ।
ମୋ ସୁବ୍ରତ ଦାସ।
ସୁବ୍ରତ ବାବୁ, କେତେ ଟଙ୍କା ଆପଣ ନେଇଥିଲେ ସୁଧକୁ?
ମୋ ଜେଜେବାପା ନେଇଥିଲା 10,000 ଟଙ୍କା।
ଆଚ୍ଛା, ଜେଜେବାପା ନେଇଥିଲେ?
ଆଜ୍ଞା, ସେ ମରିଗଲା। ବାପା ସୁଧିଲା, ଆହୁରି ସୌଦାମିନୀ କହିଲା ଆହୁରି ପଇସା ଅଛି। ଭତ୍ତା ପଇସା ସରକାର ମୋତେ ଦେଉଛି ଖାଇବା ପାଇଁ। ସେ ପଇସା ବି ଛଡ଼େଇକି ନେଇଯାଉଛି ସୌଦାମିନୀ। ମାସକୁ ମାସ 500 ଲେଖା ପାଉଛି, ଯେଉଁ ଆଉ 1500 ବାପା ବୋଉ ଦେଉଛି, 2000 ମାସକୁ ମାସ ସୌଦାମିନୀ ନେଉଛି।
କେତେ ଟଙ୍କା ଏବେ ସୁଦ୍ଧା ଦେଇ ସାରିଲେଣି?
ନେଇ ସାରିଲା 40-50 ହଜାର, ବେଶୀ ନେଇଗଲା।
ଆଚ୍ଛା।
ଆଜ୍ଞା।
କେତେ ପରସେଣ୍ଟ ସୁଧ?
20।
20% ସୁଧ। ତାମାନେ ତ ଆପଣ ଲକ୍ଷେରୁ ଅଧିକ ଦେବେଣି ଟଙ୍କା। ଏବେ କ'ଣ କହୁଛି? ଆପଣ ତ ମୂଳ ଫେରେଇ ନାହାନ୍ତି, ଏବେ କ'ଣ କହୁଛି ସିଏ?
ଏବେ କହୁଛି ପଇସା ନଦେଲେ ବାଟରେ ହାଣିବି, କାଟିବି, ଏମିତି କହୁଛି।
ଆଗରୁ କ'ଣ ହାଣିଥିଲା?
ନାଇଁ, ଆଗରୁ ହାଣି ନଥିଲା।
ହାଣିନଥିଲା?
ନାଇଁ।
ଆଉ ଏବେ କ'ଣ ଯେତେବେଳେ ଟଙ୍କା ନ ଦେଇ ପାରୁଛି, କହୁଛି କି ଘର ଜମି ପଟା କ'ଣ ନେବା ଲାଗି କ'ଣ କହୁଛି?
ସେ ବୋଲେ ପଇସା ନଦେବ ଜାଗା ନେଇଯିବି।
ଆଚ୍ଛା।
ଆଜ୍ଞା, ସେମିତି କହୁଛି।
ଜାଗାରେ ତ ଆପଣଙ୍କର ଘର ଫର ଥିବ?
ପଟାରେ ବାପା ଜାଣିଥିବ, ମୁଁ ଜାଣିନି।
ଥାନାକୁ କେବେ ଯାଇଥିଲେ?
ଆଜ୍ଞା, ଯାଇଥିଲି। ସେ କହିଲା।
କ'ଣ କହିଲା ପୋଲିସ?
ବାପା, ମୁଁ ଜାଣି, ବାପା ବୋଉ ଯାଇଥିଲା ପୋଲିସ।
ବାପା।
ଆନ୍ଧ୍ର।